ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି ପି କେ ଫର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେବେଠାରୁ ମଣିଷ ସମାଜ ସୃଷ୍ଟି ହେଲା, ସେବେଠାରୁ ଆମେ ଏଇ କଥା ଭାବୁ ଯେ ପୃଥିବୀର ସବୁଠାରୁ ଉତ୍ତମ ଜୀବ ମଣିଷ ଅଟେ। ତା ସହିତ ଆପଣ ଏ କଥା ମଧ୍ୟ ପଢ଼ିଥିବେ ଯେ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ ଅଟେ। ମଣିଷ ସବୁଠାରୁ ଅଧିକ ବୁଦ୍ଧିମାନ ହେଇପାରେ, କିନ୍ତୁ ଏ କଥା କହିବା ମୁସ୍କିଲ ଯେ ମଣିଷ ସବୁଠାରୁ ଶ୍ରେଷ୍ଠ ଜୀବ। କାରଣ ସମୟ ସମୟରେ ପ୍ରକୃତି ଏମିତି ବିଶାଳ ଏବଂ ଶାନଦାର ଜୀବ ସୃଷ୍ଟି କରିଛି, ଯେଉଁମାନେ ଆମକୁ ଏକ ମାଛି ଭଳି ମାରି ଦେଇପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଅତୀତର ଏମିତି କିଛି ଜୀବମାନଙ୍କ ବିଷୟରେ ଜଣାଇବି, ଯାହାକୁ ଦେଖିଲେ ଆପଣ ଭଗବାନଙ୍କୁ ଧନ୍ୟବାଦ ଦେବେ ଯେ ଏମିତି ଜୀବ ବର୍ତ୍ତମାନ ପୃଥିବୀରେ ନାହାନ୍ତି। ଯଦି ବର୍ତ୍ତମାନ ସମୟରେ ଏଇ ଜୀବମାନେ ଅଚାନକ ପୃଥିବୀ ପୃଷ୍ଠକୁ ଆସିଯିବେ, ତ ଆମେ ନିଜକୁ ଶ୍ରେଷ୍ଠ ବୋଲି ଭାବିବା କଥା ମନରୁ ଦୂର ହେଇଯିବ। ନମ୍ବର 1, ମେଗାଲୋଡନ୍ ସାର୍କ। ଏହି ଜୀବ ଏକ ବହୁତ ବଡ଼ ସାର୍କ ଥିଲା ଏବଂ ଏହା ଆଜକୁ 20 ଲକ୍ଷ ବର୍ଷ ପୂର୍ବେ ସମୁଦ୍ରରେ ରାଜ କରୁଥିଲା। ଗବେଷକମାନଙ୍କ ମତ ଅନୁସାରେ ଏହି ସାର୍କ ପାଖାପାଖି 80 ଫୁଟ ଲମ୍ବ ଏବଂ ସମ୍ପୂର୍ଣ୍ଣ ମାଂସାହାରୀ ଥିଲା। ଏମିତିକି ଏହି ମେଗାଲୋଡନ୍ ସାର୍କ ବଡ଼ ବଡ଼ ତିମି ମାଛକୁ ଶିକାର କରୁଥିଲା। ଯେମିତି ସିଂହକୁ ଜଙ୍ଗଲର ରାଜା କୁହାଯାଏ, ସେମିତି ଏହି ସାର୍କ ସମୁଦ୍ରର ରାଜା ଥିଲା। ଏହାର ପାଟି ପାଖାପାଖି 9 ଫୁଟ ପର୍ଯ୍ୟନ୍ତ ଖୋଲି ପାରୁଥିଲା ଏବଂ ଏହି ସାର୍କ ଏକାଥରେ ଏକ ବଡ଼ ହାତୀକୁ ଜୀବନ୍ତ ଗିଳି ପାରିବାର କ୍ଷମତା ରଖୁଥିଲା। ନମ୍ବର 2, ଟାଇଟନ୍ ବୋଆ। ଯଦି ଆପଣଙ୍କୁ ପଚରାଯାଏ ପୃଥିବୀର ସବୁଠାରୁ ବଡ଼ ସାପ କିଏ, ତାହେଲେ ଆପଣ ଆନାକୋଣ୍ଡା ବୋଲି କହିବେ। କିନ୍ତୁ ଟାଇଟନ୍ ବୋଆ ନାମକ ଏହି ଅଜଗର ପ୍ରଜାତି ଆନାକୋଣ୍ଡା ଠାରୁ 2 ଗୁଣ ଲମ୍ବା ଏବଂ ବିଶାଳ ଆକାର ଥିଲା। ଏହି ଅଜଗରର ଲମ୍ବା 70 ଫୁଟ ଏବଂ ଓଜନ 1500 କିଲୋ ଥିଲା ଏବଂ ଏହି ସାପ ଏକାଥରେ ଏକ ବଡ଼ କୁମ୍ଭୀରକୁ ଗିଳି ପାରୁଥିଲା। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଏହି ସାପ ଆଜକୁ 5 ଲକ୍ଷ ବର୍ଷ ପୂର୍ବେ ବ୍ରାଜିଲ ଏବଂ କଲମ୍ବିଆର ଜଙ୍ଗଲରେ ଦେଖାଯାଉଥିଲା। ଏହି ସାପ ଏତେ ବଡ଼ ଏବଂ ଶକ୍ତିଶାଳୀ ଥିଲା ଯେ ମଣିଷ ଦ୍ୱାରା ତିଆରି କରାଯାଇଥିବା ଯେକୌଣସି ବିଲ୍ଡିଂକୁ ନିଜ କୁଣ୍ଡଳୀରେ ଗୋଡ଼ାଇ ଭାଙ୍ଗି ଦେଇପାରିଥାନ୍ତା। ନମ୍ବର 3, କ୍ୱେଟଜାକୋଟଲୁସ୍। ଏହି ଜୀବ ସମସ୍ତ ଟେରାସୋରମାନଙ୍କ ଭିତରେ ସବୁଠାରୁ ବଡ଼ ଥିଲା ଏବଂ ଏହାର ଡେଣାର ଲମ୍ବ ପାଖାପାଖି 60 ଫୁଟ ଥିଲା ଏବଂ ଏହା ସେତେବେଳେ ସମୟର ସବୁଠାରୁ ବଡ଼ ଆକାଶରେ ଉଡ଼ିପାରୁଥିବା ଜୀବ ଥିଲା। ଏହା ଅତି ଆରାମରେ ଏକ ବଡ଼ ହାତୀକୁ ନିଜ ପଞ୍ଝାରେ ଉଠେଇ ପାରିବା ଭଳି କ୍ଷମତା ରଖୁଥିଲା। ବାୟୋଲୋଜିଷ୍ଟମାନଙ୍କ କହିବା କଥା, ଏହି ଜୀବ 15,000 ଫୁଟ ପର୍ଯ୍ୟନ୍ତ ଉଚ୍ଚତାରେ ଉଡ଼ି ପାରୁଥିଲା। ନମ୍ବର 4, ପାରାସେରାଥେରିୟମ୍। ପାରାସେରାଥେରିୟମ୍ ଏକ ଗଣ୍ଡା ଭଳି ଦେଖାଯାଉଥିବା ଜୀବ ଥିଲା। ପୃଥିବୀରେ ଆଜି ପର୍ଯ୍ୟନ୍ତ ଯେତେ ବି ସ୍ତନ୍ୟପାୟୀ ପ୍ରାଣୀ ଅଛନ୍ତି, ସବୁଠାରୁ ପାରାସେରାଥେରିୟମ୍ ଆକାରରେ ବଡ଼ ଥିଲା, ଯାହା ଆଜକୁ 2 କୋଟି ବର୍ଷ ପୂର୍ବେ ବିଲୁପ୍ତ ହୋଇଯାଇଛି। ଏହାର ଉଚ୍ଚତା 25 ଫୁଟରୁ ଅଧିକ ଥିଲା, ଯାହା ବର୍ତ୍ତମାନ 2 ମହଲା ଉଚ୍ଚତା ବିଶିଷ୍ଟ କୋଠାଠାରୁ ମଧ୍ୟ ବଡ଼ ଥିଲା। ଏହାର ଚମଡ଼ା ଗେଣ୍ଡା ଭଳି ମୋଟା ଥିଲା ଏବଂ ଓଜନ 25ରୁ 30 ଟନ୍ ପର୍ଯ୍ୟନ୍ତ ଥିଲା। ଏହି ଜୀବ ଭାରତ ସମେତ ଏସିଆ, ୟୁରୋପ ଏବଂ ଆମେରିକାରେ ଦେଖାଯାଉଥିଲା। ନମ୍ବର 4, ସ୍ପାଇନୋସୋରସ୍। ଯଦି ମାଂସାହାରୀ ଜୀବମାନଙ୍କ ବିଷୟରେ ଆଲୋଚନା କରାଯାଏ, ତାହେଲେ 10 କୋଟି ବର୍ଷ ପୂର୍ବେ ଦେଖାଯାଉଥିବା ଏହି ଜୀବ ସେତେବେଳେ ସମୟର ସବୁଠାରୁ ଖତରନାକ ଶିକାରୀ ଥିଲା। ଏହାର ଉଚ୍ଚତା 60 ଫୁଟ ଥିଲା ଏବଂ ଏହା ଆଫ୍ରିକାର ଘଞ୍ଚ ଜଙ୍ଗଲରେ ଦେଖାଯାଉଥିଲା। ଏହା ଗୋଟିଏ ଥରରେ 2ରୁ 3 ଟନ୍ ପର୍ଯ୍ୟନ୍ତ ମାଂସ ଖାଇଯାଉଥିଲା। ତା ସହିତ ଏହି ଜୀବ ପ୍ରବଳ ବେଗରେ ଧାଇଁ ପାରୁଥିଲା। ଏହି ଜୀବ ମୁଖ୍ୟତଃ ନଦୀ କୂଳରେ ରହୁଥିଲା ଏବଂ ନଦୀରୁ ବଡ଼ ବଡ଼ ମାଛ ସହିତ କୁମ୍ଭୀରମାନଙ୍କୁ ଶିକାର କରୁଥିଲା। ଏମିତିକି ଶିକାର ନ ମିଳିଲେ ଏହା ଅନ୍ୟ ଡାଇନୋସରମାନଙ୍କୁ ଆକ୍ରମଣ କରି ଖାଇଯାଉଥିଲା। ନମ୍ବର 6, ଟାଇଟାନୋସୋରସ୍। ଟାଇଟାନୋସୋରସ୍ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଯାଇଥିବା ସମସ୍ତ ଡାଇନୋସରମାନଙ୍କ ଠାରୁ ଆକାରରେ ବଡ଼ ଏବଂ ପୃଥିବୀ ଇତିହାସର ସବୁଠାରୁ ବଡ଼ ଜୀବ, ଯାହା ସ୍ଥଳଭାଗରେ ରହୁଥିଲା। ଏହାର ଲମ୍ବ 200 ଫୁଟ ଏବଂ ଓଜନ 120 ଟନ୍ରୁ ଅଧିକ ଥିଲା। ଏହାର ମୁଣ୍ଡ ଶରୀର ତୁଳନାରେ କାଫି ଛୋଟ ଥିଲା। ଏହି ଡାଇନୋସର ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଦେଖାଯାଉଥିବା ସମସ୍ତ ଜୀବମାନଙ୍କ ତୁଳନାରେ ସବୁଠାରୁ ବଡ଼ ଥିଲା। ଯଦି ଏହି ଜୀବ ଆଜି ବଞ୍ଚିଥାନ୍ତା, ତାହେଲେ ମଣିଷମାନଙ୍କ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇନଥାନ୍ତା, କାରଣ ଏହି ଜୀବ ସମ୍ପୂର୍ଣ୍ଣ ଶାକାହାରୀ ଥିଲା। ତା ସହିତ ଏହି ଜୀବ ସେତେବେଳେ ପୃଥିବୀର ସମସ୍ତ କୋଣ ଅନୁକୋଣରେ ବାସ କରୁଥିଲା। ତ ଏ ଥିଲେ ଏମିତି କିଛି ଜୀବ ଯାହା ବର୍ତ୍ତମାନ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହୋଇଯାଇଛନ୍ତି ଏବଂ ଏମାନେ କେମିତି ବିଲୁପ୍ତ ହେଲେ ତା ବିଷୟରେ ବିଭିନ୍ନ ଥିଓରି ରହିଛି। ତ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ।
ତା ସହିତ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।